ସମ୍ପୂର୍ଣ୍ଣ ଖବରକୁ ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚିନ୍ତା। ରାଜୁ ଦାସ ଫ୍ୟାନ୍ କ୍ଲବର ଆହ୍ୱାନ। ଅବନ୍ତୀଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ? ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା। ସ୍ୱାଧୀନ ଭାବେ କରିବେ ନାମାଙ୍କନ ଦାଖଲ। ଏନେଇ ରାଜେନ୍ଦ୍ର ଦାସଙ୍କ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଛି। ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ରାଜେନ୍ଦ୍ର ଦାସଙ୍କୁ ନିବେଦନ କରିବେ ସମର୍ଥକ। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ନ ହୁଅନ୍ତି, ତେବେ ଅନ୍ୟ ବିକଳ୍ପ ପ୍ରଥା ଆପଣାଇବେ ବୋଲି ସିଧା ସିଧା ଶୁଣାଇଛନ୍ତି ଏକାଧିକ ସମର୍ଥକ। ତେବେ ରାଜେନ୍ଦ୍ର ଦାସ ଧାମନଗର ପ୍ରାର୍ଥୀ ହେଲେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଏହା ସହିତ ବହୁ ସଂଖ୍ୟାରେ ଯୋଗ ଦେବାକୁ ସମର୍ଥକ ମଧ୍ୟ ସମର୍ଥନ ଦେଇପାରନ୍ତି।
ଗାୟତ୍ରୀ ଅଛନ୍ତି ତ?
ତପନ ସ୍ୱାଇଁ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରିପାରନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି, ରାଜେନ୍ଦ୍ର ଦାସଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ରାଜନୈତିକ ମାହୋଲ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କ ବାସଭବନରେ ଅଛୁ ଏବଂ ତାଙ୍କର ସମର୍ଥକମାନେ ଧୀରେ ଧୀରେ ରୁଣ୍ଡ ହେବାରେ ଲାଗିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେବା। ତାଙ୍କ କହିବା କଥା ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ସେମାନଙ୍କର ପ୍ରତି ଆଚ୍ଛା, କ'ଣ କହିବେ ଯେ ଆପଣ ଆସି ରାଜେନ୍ଦ୍ର ଦାସଙ୍କ ଘରେ, ପୂର୍ବତନ ବିଧାୟକ ତାଙ୍କ ଘରେ ଅଛନ୍ତି, ବିଜେଡିର ଅବନ୍ତୀ ଦାସଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି, କିନ୍ତୁ ଆପଣମାନେ କ'ଣ କରିବେ?
ମୁଁ ମୃତ୍ୟୁଞ୍ଜୟ ସାମଲ, ତଳଗୋବିନ୍ଦା ଗ୍ରାମ ପଞ୍ଚାୟତ। ଆମର ବିଜେଡି ଯେଉଁ ପଦଯାତ୍ରା କଲା, ସେଥିରେ ଆମେ ରାଜୁ ଦାସଙ୍କର ଯେଉଁ ଜନପ୍ରିୟତା ସରକାର ବି ଦେଖିଛି, ଶାସକ ଦଳ ଦେଖିଛି ଏବଂ ସେ ଜନପ୍ରିୟତା ଆଧାରରେ ବି ରାଜୁ ଦାସଙ୍କ ଫେଭରରେ ଯାଇଥିଲା। କିନ୍ତୁ କିଛି କୁଚକ୍ରୀ ନେତା ଯେଉଁମାନେ ତାଙ୍କ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ରାଜୁ ଦାସକୁ ଆଜି ବଳିଦାନ ଦେଇ ଦେଇଛନ୍ତି। କିନ୍ତୁ ଆମେ ରାଜୁ ଦାସ ବିରୋଧରେ ଆମେ ଯାଇପାରିବୁ ନାହିଁ ଏବଂ ଏ ଧାମନଗରବାସୀ ତାର ଆମେ ଉଚିତ ଜବାବ ଦେବୁ। ରାଜୁ ଦାସକୁ ସମର୍ଥନ କରିବାକୁ ଯାଇ ଆମେ ସ୍ୱାଧୀନ ଭାବରେ ଆଜି ପ୍ରାର୍ଥୀପତ୍ର ବି ହାସଲ କରିବୁ ଏବଂ ଯେଉଁଥିରେ କି ସରକାର ତାର ପୁନର୍ବିଚାର କରନ୍ତୁ, ରାଜୁ ଦାସଙ୍କର ଟିକେଟକୁ ଆଉଥରେ ବି ଧାର୍ଯ୍ୟ କରିବା ପାଇଁ ସମୟ ଅଛି। ଆମେ ସେଥିରେ ରାଜୁ ଦାସ ଟିକେଟ ପାଇଲେ ଆମେ ରାଜୁ ଦାସକୁ ସମର୍ଥନ କରିବୁ। ଅଯଥା ଆମେ ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି କ୍ୟାଣ୍ଡିଡେଟକୁ ଆମେ ଗୁଲାମୀ ଭୋଟର ଭାବରେ ଗ୍ରହଣ କରିପାରିବୁ ନାହିଁ ଏବଂ କିଛି କୁଚକ୍ରୀ ନେତାଙ୍କର କୁଚକ୍ରକୁ ଆମେ ବି ଗ୍ରହଣ କରିପାରିବୁ ନାହିଁ ଏବଂ ଆମେ ଏ ନିର୍ବାଚନରେ ଆମେ ଦେଖେଇଦେବୁ, ସେ କୁଚକ୍ରୀ ନେତାଙ୍କର ପଲିଟିକାଲ କ୍ୟାରିୟରକୁ ଡ୍ୟାମେଜ ବି କରେଇଦେବୁ। ଜୟ ରାଜୁ ଦାସ, ରାଜୁ ଦାସ କି ଜିନ୍ଦାବାଦ।
ଯୋଉ କଥା ଆଚ୍ଛା, କ'ଣ କହିବେ, ରାଜେନ୍ଦ୍ର ଦାସଙ୍କୁ ଟିକେଟ ମିଳିଲା ନାହିଁ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ କି?
ଆଜ୍ଞା।
କ'ଣ କୁହନ୍ତୁ?
ସ୍ୱାଧୀନ ଭାବରେ ଆମେ ଲଢ଼ିବୁ ରାଜୁବାବୁ।
ଆଚ୍ଛା, ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଆଜି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ କି?
ଆମେ ଯେତେବେଳେ ପ୍ରଥମେ 2009 ମସିହାରେ ରାଜୁବାବୁକୁ ସାମ୍ନା କରିଥିଲୁ, ଆମେମାନେ ଏତେ ପାଖରେ ନେତାକୁ ପାଇପାରିବୁ ବୋଲି କେବେ ଧାରଣା ନଥିଲା। ପ୍ରତ୍ୟେକ ଜନତାଙ୍କ ସହିତ ଯଦି କାହାର ଆଟାଚମେଣ୍ଟ ଥାଏ, ସେ ହେଉଛି ମାନ୍ୟବର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ତାପରେ ଆମର ଯିଏ ସବୁ ରହିଲେ ଏଠି, କେତେବେଳେ ବିଜେପି ଲୋକ ସଂଗଠନକୁ ନେଇକି ହେଉଛନ୍ତି ତ କେତେବେଳେ ବିଜେଡ଼ି ବିଜେପି ଭିତରେ କନ୍ଦଳ ଲଗାଉଛନ୍ତି। ଆମର ପୂର୍ବରେ ଯେତେବେଳେ ହେଇଥିଲା, ୟା ପୂର୍ବରୁ ଥରେ ଆମର ପଞ୍ଚାୟତ ଇଲେକ୍ସନ ହେଇଥିଲା, ଆମର ଏଠି ସମସ୍ତେ ବିଜେପି ବିଜେଡ଼ି ମିଶିକି ଚେୟାରମ୍ୟାନ୍ କରିଥିଲେ। ତା ପୂର୍ବରୁ 2009 ମସିହାରେ ଯେତେବେଳେ ରାଜେନ୍ଦ୍ର କୁମାର ଦାସ ହେଇଥିଲେ ବିଧାୟକ, ସେତେବେଳେ ଏକାକୀ ଆମେ ବ୍ଲକ ଦଖଲ କରିଥିଲୁ। ଆଉ ରାଜେନ୍ଦ୍ର ବାବୁ ଭଳିଆ ସଂଗଠନକୁ ଛାଡ଼ିକି ଯଦି ଅନ୍ୟ କାହାକୁ ଟିକେଟ୍ ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭାବୁଛନ୍ତି ଯିଏ ଛିଡ଼ା ହେବ ଜିତିଯିବ, ସେଭଳିଆ ଭୁଲ କରନ୍ତୁ ନାହିଁ। କାରଣ ଆମେ ସମସ୍ତେ ବିଜୁ ପରିବାରର ଲୋକ ଏବଂ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ସିଏ ବି ଜଣେ ଆମ ଘରର ମୁରବୀ। ଆମେ ତାଙ୍କ କଥାରେ ପରିଚାଳିତ ହେଇକି ବହୁତ ଅଲଗା ଦଳ ଲୋକ ଛାଡ଼ିକି ଆମେ ସେ ଦଳରେ ମିଶିଥିଲୁ। ଆଜି ଯେଉଁ ଭିଡ଼ ଦେଖୁଛନ୍ତି ପଛରେ ଏବଂ ଏବେ ହଜାର ହଜାର ବାଇକ୍ ଦେଖୁଛନ୍ତି, ସେ ହେଉଛି ରାଜୁବାବୁଙ୍କ ଭଲ ପାଇବାର ଲୋକ ସବୁ ଆସିଛନ୍ତି। ରାଜୁବାବୁଙ୍କୁ ଟିକେଟ୍ ନ ଦିଆହେଲେ ଆଗାମୀ ଦିନରେ ଯେଉଁ ଆମର ଷ୍ଟେଜରେ ଆମର ନେତୃବୃନ୍ଦ କହୁଥିଲେ କି ଆମର ଏଇଟା ନବୀନ ପଟ୍ଟନାୟକ କେବେ ସେମିଫାଇନାଲ ଖେଳନ୍ତିନି, ଫାଇନାଲ ଖେଳନ୍ତି, ତାହେଲେ ଫାଇନାଲ ମ୍ୟାଚ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗର ଧର୍ମନଗରରୁ ହାରିବା ଷ୍ଟାର୍ଟ ହେଇଗଲା ବୋଲି ଆପଣ ଜାଣନ୍ତୁ।
ଯୋଉ କଥା କହୁଥିଲେ ଯେ ଧର୍ମନଗରରୁ ଆରମ୍ଭ ହେବ ଏଥର ନିର୍ବାଚନ। ଆଚ୍ଛା, କ'ଣ କହିବେ, ରାଜେନ୍ଦ୍ର ଦାସଙ୍କ ସହିତ ଆପଣଙ୍କର ସାକ୍ଷାତ ହେଲାଣି ନା କ'ଣ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ, ସେ ସମ୍ପର୍କ କ'ଣ?
ରାଜୁ ଭାଇ ତ ଆମର ବର୍ତ୍ତମାନ ନାହାନ୍ତି କେଉଁଠି, ବର୍ତ୍ତମାନ ଗୋଟେ ସେ ନିଜର ମାନେ କାମରେ ଅଛନ୍ତି।
ଯାହା ହଉ, ବର୍ତ୍ତମାନ କିନ୍ତୁ ମୁଁ ମୋ କ୍ୟାରିୟର କଥା କହୁଛି। ମୁଁ ଯେତେବେଳେ ପ୍ରଥମତଃ ରାଜନୀତି କଲି 2013ରେ, ମୁଁ ଯେତେବେଳେ ପାଳିଆ କଲେଜରେ ଆଡ଼ମିସନ୍ ନେଲି, ଆଡ଼ମିସନ୍ ନେଲା ପରେ ରାଜୁ ଭାଇଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ମୁଁ କଂଗ୍ରେସ ଦଳରେ ଥିଲି। ମୋ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଆମେ ବିଜୁ ଜନତା ଦଳକୁ ସାମିଲ କରିଥିଲୁ। ଆଜି ପର୍ଯ୍ୟନ୍ତ ରାଜୁ ଭାଇ ଆଜି ଆମ ସୁଖ ଦୁଃଖର ସାଥୀ ହୋଇଛନ୍ତି। ମୋର ମନେ ପଡ଼ୁଛି ସେଇ କଟକ ମେଡ଼ିକାଲର କଥା। ମୁଁ 15 ଦିନ ପଡ଼ିଥାଏ କଟକ ମେଡ଼ିକାଲରେ। ସକାଳୁ ସନ୍ଧ୍ୟା ଯାଇ ରାଜୁ ଭାଇ ମୋ ପାଖରେ ପହଞ୍ଚନ୍ତି, ବଳିଆ ତ ଦେହ ଭଲ ଅଛି ନା ରେ, ଖାଇଲୁଣି ନା ରେ ପଚାରନ୍ତି। ଆଜି ସେ କଥା କହିଲା ବେଳେ ମୋ ଆଖିରେ ଲୁହ ଚାଲି ଆସୁଛି। ସେଭଳି ନେତା ବନ୍ୟା ହଉ, ବାତ୍ୟା ହଉ, ସବୁ ପରିସ୍ଥିତିରେ ଲୋକମାନଙ୍କ ସହିତ ଥିଲେ। କ'ଣ ପାଇଁ ବିଜୁ ଜନତା ଦଳ ଆଜି ତାକୁ ହତଦାର କରିଛି? କ'ଣ କିଛି କୁଚକ୍ରୀ ନେତାମାନଙ୍କ ପାଇଁ, ଯେଉଁ ନେତାମାନଙ୍କ ପାଇଁ 2019ରେ ରାଜୁବାବୁ ଆମର ହାରିଥିଲେ, ସେଇ କୁଚକ୍ରୀ ନେତାମାନେ ଆଜି ଉପର ଲେବୁଲରେ ଅଛନ୍ତି ଏବଂ ସେଇ ନେତାମାନଙ୍କ ପାଇଁ ଆଜି ରାଜୁବାବୁଙ୍କ ଟିକେଟ୍ କରିଛି। ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସିଏ ପୁଣି ଏଇ ନିଷ୍ପତ୍ତିକୁ ତାଙ୍କର ତର୍ଜମା କରନ୍ତୁ ଏବଂ ନିଷ୍ପତ୍ତି ଆମ ରାଜୁ ଭାଇଙ୍କୁ ଟିକେଟ୍ ଦିଅନ୍ତୁ। ଯଦି ରାଜୁ ଭାଇଙ୍କୁ ଟିକେଟ୍ ନ ମିଳେ, ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବୁ ଏବଂ ଧାମନଗରବାସୀ ଦେଖେଇଦେବେ, ଇଏ ହେଲା ସ୍ୱାଭିମାନର ମାଟି, ଇଏ ମାଟି ଛାଡ଼ିବ ନାହିଁ। ଏ ମାଟି ହେଉଛି ମାନସ ମଲ୍ଲିକ ମାଟି, ହୃଦାନନ୍ଦ ମଲ୍ଲିକ ମାଟି, ଇଏ ହେଲେ ବିଜୁ ପ୍ରେମୀ ଲୋକ। ଜୟ ରାଜୁ ଭାଇ।
ଯୋଉ କଥା କହୁଥିଲେ ଇଏ ହୃଦାନନ୍ଦ ମଲ୍ଲିକର।
ବିଲକୁଲ, ଅବନ୍ତୀ ଦାସଙ୍କୁ ବିଜେଡି ଟିକେଟ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି ପୂର୍ବତନ ବିଧାୟକ ରାଜୁ ଦାସ। ଏନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସମର୍ଥକମାନେ ଆଜି ଏକାଠି ହୋଇଛନ୍ତି। ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା, ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବେ ରାଜେନ୍ଦ୍ର ଦାସ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।
ଯେଉଁ କ୍ୟାଣ୍ଡିଡେଟକୁ କରାହେଲା, ସେ ଭୁଲ କ୍ୟାଣ୍ଡିଡେଟ୍ ହେଲା। ଆମ ଦୁଃଖ ସୁଖର ସାଥୀ ରାଜୁ ବାବୁ। ମୁଁ ଧାମନଗର ମାଇନର କମିଟିରୁ କହୁଛି, ଆଉ ଛେକେ ବିଚାର କରାଯାଉ, ରାଜୀବ ବାବୁକୁ ଟିକେଟ ଦିଆଯାଉ।
ଏଇଟା ତ ଧାମନଗର ପାଇଁ ଗୋଟେ ଦୁଃଖର ଘଟଣା ଆଉ କର୍ମୀଙ୍କ ମାନଙ୍କ ପାଇଁ ମଧ୍ୟ। ଧାମନଗରକୁ ଗୋଟେ ଭୁଲ ନିଷ୍ପତ୍ତି ଦେଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କ୍ଷତି କରିବ। ଜନସାଧାରଣଙ୍କର ଆକ୍ରୋଶ। ଯଦି ରାଜୁ ଭାଇ ଟିକେଟ୍ ନ ପାଆନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରାଜୁ ଭାଇଙ୍କ ପାଖରେ ରହିବୁ। ରାଜୁ ଭାଇଙ୍କୁ ଅନୁରୋଧ କରିବୁ, ସେ ସ୍ୱାଧୀନରେ ନମିନେସନ କରନ୍ତୁ, ପୁନର୍ବାର ମାନସ ମଲ୍ଲିକଙ୍କର ଅବସ୍ଥାକୁ ଧାମନଗରକୁ ଫେରାନ୍ତୁ।
ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆମେମାନେ ପ୍ରସ୍ତୁତ, କର୍ମୀମାନେ ସମସ୍ତ ପ୍ରସ୍ତୁତ, କାହିଁକିନା ଆମେ ସବୁ ରାଜୁବାବୁ ପ୍ରତି ଭଲ ପାଉ ଏବଂ ସେ ଆମ ସୁଖ ଦୁଃଖରେ ରୁହନ୍ତି।
ଦଳର ଯେଉଁମାନେ ସଚ୍ଚା କର୍ମୀ, ତାଙ୍କୁ ଦଳ ହେଉଛି କୌଣସି ଲିଫ୍ଟ ଦେଉନାହିଁ, ତାଙ୍କୁ ଟିକେଟ୍ ଦେଉନାହିଁ, ଅନ୍ୟ ମନେ ମନେ ଗୋଟେ ପ୍ରାର୍ଥୀକୁ ସ୍ଥିର କରି ଆଣି ଦେଉଛନ୍ତି। ସେ ବିରୁଦ୍ଧରେ ଆମେ ରାଜୁ ଭାଇକୁ ଆମେ କହୁଛୁ, ଆପଣ ସ୍ୱାଧୀନ ଭାବରେ ନମିନେସନ କରନ୍ତୁ।
ତିହିଡ଼ି ବ୍ଲକର ପଞ୍ଚାୟତ ସମିତି 15-16ରେ ଚେୟାରମ୍ୟାନ୍ ଗଢ଼ାଗଲା, ସେଥିରେ ତାଙ୍କର ଭୂମିକା ବହୁତ ଥିଲା। ତେଣୁକରି ସେ ତାପରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାହେଲା, ଯଦି ଟିକେଟ୍ ନ ଦେବାର ଥିଲା ବହୁତ ଦିନ ଆଗରୁ ତାଙ୍କୁ ମନା କରିବାର ଥିଲା। ଆଜି ଆସନ୍ତୁ କାଲି ଆସନ୍ତୁ ଏଇ ଟାଇପ୍ର କରିକି ଲଙ୍ଗରିଂ କରି ଲାଷ୍ଟ ମୁମେଣ୍ଟରେ ଯେଉଁ ଟାଇପ୍ର ତାଙ୍କୁ ହତ୍ୟା କରାହେଲା, ସେଇଟା କେବେ ଜନମାନସର ସେଇଟା ସ୍ପୃହଣୀୟ ନୁହଁ। ତେଣୁକରି ଆମେ ଚାହୁଁଛୁ ସେ ସ୍ୱାଧୀନରେ ନମିନେସନ୍ କରନ୍ତୁ, ଯେତିକି ଭୋଟ ପାଇବେ ପାଇବେ, କିନ୍ତୁ ତାଙ୍କ ପାଖରେ ଥିବେ।
ଏଠି ବଦଳ କଥା ନୁହଁ ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକ ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ ରହିଛନ୍ତି। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି ଅଛନ୍ତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସଭାପତି ରହିଛନ୍ତି।
କଂଗ୍ରେସ କହିଛି ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥା ଭାଜନ କରିବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଦଳ ପୁଣି ଥରେ ସେଠାରେ ବାଜି ମାରିବ ବୋଲି ନେତା କହିଛନ୍ତି। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ 3 ଯୁବକ ନିଖୋଜ ଘଟଣା। ବହୁ ଖୋଜାଖୋଜି ପରେ ଆଜି ଜଣକ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟରବୋଟ୍ ସହାୟତାରେ ଖୋଜାଖୋଜି କରାଯାଉଛି। ଗତକାଲି କଟକ ଜଗତପୁର ଅଞ୍ଚଳରେ ଘଟିଥିଲା ଏହି ଅଘଟଣ। 4 ଜଣ ଯୁବକ କେନାଲରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଲୋକେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତ୍ରିଲୋଚନ ମହଲା, ନୀଲୁ ସାହୁ ଏବଂ ବାଦଲ ସାହୁ ନିଖୋଜ ଥିଲେ। ସେମାନଙ୍କ ମଧ୍ୟରୁ ତ୍ରିଲୋଚନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନୀଲୁ ଏବଂ ବାଦଲଙ୍କର କୌଣସି ପତା ମିଳୁନାହିଁ।
ଜଣକୁ ଉଦ୍ଧାର କଲେ, 3 ଜଣ ଆଜ୍ଞା ନିଖୋଜ ଥିଲେ। ଜଣେ ଆଜ୍ଞା ପାଇଲୁ ଆମେ, ଚାଉଳାଗଞ୍ଜର ବାସିନ୍ଦା ଜଣେ, ତାକୁ ତ୍ରିଲୋଚନ ମହଲା, ତାକୁ ଆମେ ପାଇଲୁ। ତାର କାନ ଖଣ୍ଡେ ନାହିଁ, ତା ମୁହଁ ଫୁହଁ ଫାଟିଛି। ଆମେ ଗୋଟେ ଅଲଗା ଭାବୁଛୁ, ସନ୍ଧାନ କରୁଛୁ ଯେ ଅଲଗା କିଛି ତା ତଥ୍ୟ ବାହାରିଲେ, ତଦନୁ ତଥ୍ୟ ବାହାରିଲେ ଜଣାପଡ଼ିବ ଯେ କ'ଣ ହେଇଛି ଆକ୍ଚୁଆଲି, ସେ ମରିଛି କି ତାକୁ ମାରିଦେଇଛନ୍ତି।
ଅଘଟଣ ନା ବାସ୍ତବିକ ଷଡ଼ଯନ୍ତ୍ର ଅଛି?
ନା, ସେ କଥାକୁ ଆଇଆଇସି ସକାଳୁ ମଧ୍ୟ ଥିଲେ, ସେ କାଲିଠୁ ମଧ୍ୟ ଆଇଆଇସି ଆମର ଜଗତପୁର ପୋଲିସ ଷ୍ଟେସନର ଥିଲେ। ଏ ସମ୍ପର୍କରେ ତ ଏବେ ଆଲୋଚନା ସେ କରିବାଟା ଉଚିତ ମନେ କରୁନି। ଏ ସମ୍ପର୍କରେ ବର୍ତ୍ତମାନ କେମିତି ଉଦ୍ଧାର ହେଇସାରିବ, ତାପରେ ସେ ଦିଗକୁ ଆମେ ଆଲୋଚନା।
ତେବେ 4 ଜଣ ଯୁବକ କେନାଲରେ ଗତକାଲି ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଲୋକେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତ୍ରିଲୋଚନ ମହଲା, ନୀଲୁ ସାହୁ ଏବଂ ବାଦଲ ସାହୁ ନିଖୋଜ ଥିଲେ। ସେମାନଙ୍କ ମଧ୍ୟରୁ ଆଜି ତ୍ରିଲୋଚନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନୀଲୁ ଏବଂ ବାଦଲଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ବହୁ ଖୋଜାଖୋଜି କରିବା ପରେ ଆଜି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 2 ଜଣ ଯୁବକ ଏବେ ବି ନିଖୋଜ ଥିବା କଥା କୁହାଯାଉଛି। କୌଣସି ପତ୍ତା ବା କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି କି? ସର୍ଚ୍ଚ ଅପରେସନ କିଭଳି ଜାରି ରହିଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ?
ଦେଖ, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ନୀଲୁ ବାଦଲଙ୍କୁ ଖୋଜିବା ଅଭିଯାନ ଜାରି ରହିଛି ଏବଂ ଏବେ ଯୋଉ ରହିଛନ୍ତି ତ୍ରିଲୋଚନ ମହଲା, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ଯାହାକୁ ନେଇକି ସନ୍ଦେହ କରାଯାଉଛି ପରିବାର ଲୋକଙ୍କ ପକ୍ଷରୁ, ହୁଏତ ତାଙ୍କୁ ମାଡ଼ ମରାଯାଇଥାଇପାରେ କିମ୍ବା ତାଙ୍କୁ ଆକ୍ରମଣ କରାଯାଇଥାଇପାରେ। ଏ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ବାକି ଅନ୍ୟମାନଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଓଡ୍ରାଫର ଟିମ୍ ଗୋଟେ ଏବଂ ଆଉ ଗୋଟେ ଫାୟାର ବ୍ରିଗେଡ ଟିମ୍ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଲୋଚନା କରିବା, ସ୍ଥାନୀୟ ଆଇଆଇସି ରବୀନ୍ଦ୍ର ମେହେର ଅଛନ୍ତି। ସାର୍, ଆମ ଯୋଉ 3 ଜଣ ଉଦ୍ଧାର ନିଖୋଜ ହେଇଥିଲେ, କୋଉ ଭଳି ପରିସ୍ଥିତି ନିଖୋଜ ହେଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି ଏବଂ ଯୋଉ ଯୁବକ ଉଦ୍ଧାର ହେଇଛନ୍ତି ତାଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି, ତାକୁ ଦେଖି କଣ ସନ୍ଦେହ ହେଉଛି?
ଦେଖନ୍ତୁ, ଆମକୁ କାଲି ସନ୍ଧ୍ୟାରୁ ଖବର ଥିଲା ଯେ 3 ଜଣ ପିଲା ନିଖୋଜ ଅଛନ୍ତି, 2 ଜଣ ଚାଲିଆଗଞ୍ଜ ଏରିଆର, ଜଣେ ଚୌଦ୍ୱାର ଏରିଆର। ବର୍ତ୍ତମାନ ଫାୟାର ଓ ଓଡ୍ରାଫର ଦ୍ୱାରା ଖୋଜାଖୋଜି କରି ଗୋଟେ ପିଲାର ଆମର ଡେଡ୍ ବଡି ଏବେ ବର୍ତ୍ତମାନ ମିଳିଛି। ଆହୁରି ମଧ୍ୟ ଏବେ 2 ଜଣ, ଜଣେ ଚୌଦ୍ୱାର ଆଉ ଜଣେ ଚାଲିଆଗଞ୍ଜ ନିଖୋଜ ଅଛନ୍ତି। ଆଉ ଫାୟାର ଓ ଓଡ୍ରାଫ ଚେଷ୍ଟା ଚଲେଇଛନ୍ତି ଯେମିତି ହଉ ତାକୁ ରେସ୍କ୍ୟୁ କରିବା ପାଇଁ।
ଯୋଉ ଡେଡ୍ ବଡି ମିଳିଛି, ଇଞ୍ଜୁରି ମାର୍କ ମଧ୍ୟ ଚେହେରା ରହିଛି, ସନ୍ଦେହ ଅଭିଯୋଗ ହେଉଛି ଯେ ହୁଏତ ମାଡ଼ ମରାଯାଇଥାଇପାରେ ପରିବାର ଲୋକଙ୍କ ପକ୍ଷରୁ।
ଦେଖନ୍ତୁ, ଆମର ଯୋଉ କାଲି ଯୋଉ ଆମେ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ, ଯୋଉମାନେ ରେସ୍କ୍ୟୁ କରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, ସେମାନେ ସେମିତି କିଛି ଘଟଣା ଘଟିଥିବାର କହିନାହାନ୍ତି। କିନ୍ତୁ ଆମେ ଦେଖିଲୁ ଏବେ ଡେଡ୍ ବଡି କିଛି କ୍ଷତ ଚିହ୍ନ ଜଣାପଡୁଛି। ସେଟା କ'ଣ ପାଇଁ ହେଇଛି ପ୍ରକୃତରେ ସେଟା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ କିଛି କୁହାଯାଇପାରିବ।
ପ୍ରାଥମିକ କଣ ଘଟଣା କଣ ଥିଲା ଏପର୍ଯ୍ୟନ୍ତ ପ୍ରାଥମିକ ଅନୁସନ୍ଧାନରୁ କଣ ଆପଣ ଜାଣିବାକୁ ପାଇଛନ୍ତି?
ଆମେ ଯାହା ଜାଣିବାକୁ ପାଉଛୁ, 2 ଜଣ ପିଲା ଯୋଉ ଚାଲିଆଗଞ୍ଜ ଏରିଆର କାଲି ଚୌଦ୍ୱାରରେ ଯୋଉ ରୂପଯାତ୍ରା ଚାଲୁଥିଲା, ତାକୁ ଦେଖିବା ପାଇଁ ସେମାନେ ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ। ତାଙ୍କର ସେଇ ସମ୍ପର୍କୀୟ ଭାଇ ସାଙ୍ଗରେ ଆଉ ଗୋଟେ ବାଇକରେ ଆଉ 2-3 ଜଣ ମିଶିକି ଆସିଥିଲେ ଯୋଉ କେନ୍ଦ୍ରାପଡ଼ା କେନାଲ ପାଖକୁ। ସେଥିରେ ଗୋଟେ ପିଲାର ଗୋଡ଼ ଖସିଗଲା ଭୁଲବଶତଃ, ତାକୁ ବଞ୍ଚେଇବାକୁ ଯାଇ ଆଉ 4-5 ଜଣ ମଧ୍ୟ ପାଣିକୁ ପଶିଥିଲେ, ଗାମୁଛା ସାହାଯ୍ୟରେ ତାକୁ ରେସ୍କ୍ୟୁ କରିବାକୁ ଚାହିଁଥିଲେ।
କିନ୍ତୁ 3 ଜଣ ପିଲା ସେ ଭିତରୁ ଅନ୍ଧାରରେ ଭାସିଗଲେ, ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଲାନି। ତାଙ୍କ ଭିତରେ କ'ଣ ଘଟିଥିଲା କ'ଣ ନାହିଁ ଠିକ୍ ସେ ଜଣାପଡ଼ିନି, ତଦନ୍ତ ଆମର ଚାଲିଛି, ପରେ ତାର ସ୍ପଷ୍ଟ ହେବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବ ବାସ୍ତବିକ ଘଟଣା କଣ ଥିଲା ଏବଂ କେଉଁ କାରଣ ପାଇଁ କି ଏଇ ତିନି ଜଣ ଯୁବକ ଏମାନେ କେନାଲରେ ଭାସିଗଲେ। ମୋଟାମୋଟି ଯାହା ବର୍ତ୍ତମାନ ସ୍ଥିତି ରହିଛି ଗାୟତ୍ରୀ, ଯେ ଯୋଉ ଯୁବକଙ୍କର ମୃତଦେହଟି ଉଦ୍ଧାର ହୋଇଛି, ତାଙ୍କର ଚେହେରା ବା ତାଙ୍କର ମୁହଁରେ ଏବଂ କାନରେ ଗଭୀର ଆଘାତ ରହିଛି ଏବଂ ଯାହାଫଳରେ ସନ୍ଦେହ ପରିବାର ଲୋକ କରୁଛନ୍ତି ହୁଏତ ତାଙ୍କୁ ମାଡ଼ ମରାଯାଇଥାଇପାରେ ଏବଂ ଯୋଉଥିପାଇଁ କି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଯାହା ଥାନା ଅଧିକାରୀ ଜଗତପୁର ରବୀନ୍ଦ୍ର ମେହେର ସୂଚନା ଦଉଥିଲେ ଯେ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ବାସ୍ତବିକ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ଘଟଣା କିମ୍ବା ଏକ ଅଘଟଣ କିମ୍ବା ଏକ ଦୁର୍ଘଟଣା ବା ଏକ ଆ ପଛରେ ଆଉ କିଛି ସେମିତି ରହିଛି, ତା ତଦନ୍ତ ପରେ ସ୍ପଷ୍ଟ। କିନ୍ତୁ ମୋଟାମୋଟି ବର୍ତ୍ତମାନ ବି ପୋଲିସର ଅପରେସନ ଏଠି ଚାଲିଛି ଏବଂ ଅଗ୍ନିଶମ ବିଭାଗ ସହିତ ଓଡ୍ରାଫର ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ଚାଲିଛି। ଗାୟତ୍ରୀ,
ବିଲକୁଲ, ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି। ଦୁଇ ଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି। ନଭେଶ, ସ୍ଥାନୀୟ ଲୋକେ କୁହନ୍ତୁ ବା ପ୍ରତ୍ୟକ୍ଷଦର୍ଶୀ ଯଦି କିଛି ରହିଥିବେ ବା ପରିବାର ଲୋକେ କିଛି କହୁଛନ୍ତି କି, କେଉଁ କାରଣ ପାଇଁ ଏ ଘଟଣା ଘଟିଥାଇପାରେ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ, ସେମାନଙ୍କ କହିବା ମୁତାବକ ଗତକାଲି ରାତିରେ ଯେହେତୁ ଏ ଘଟଣା ଘଟିଛି ତେଣୁ ବେଶୀ କିଛି ସେମାନଙ୍କ ବାବଦରେ ସୂଚନା ନାହିଁ। କିନ୍ତୁ ପରିବାର ଲୋକେ ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ମୁତାବକ ଯୋଉ ଯୁବକମାନେ ଏଠି ଏକାଠି ହୋଇଥିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ କି ଏମାନଙ୍କୁ ଡକାଯାଇଥିଲା ଏବଂ ତାପରେ ଏମାନଙ୍କୁ ଆକ୍ରମଣ କରାଯାଇଛି ଏବଂ ହତ୍ୟା କରାଯାଇଛି, ତାପରେ ନଈ ବା କେନାଲ ଭିତରୁ ଫିଙ୍ଗା ଯାଇଛି। ଏଇଭଳି ଭାବରେ ଅଭିଯୋଗ ମଧ୍ୟ ସ୍ଥାନୀୟ ଯୋଉ କ୍ଷମା କରିବେ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ଆଣିଛନ୍ତି। କିନ୍ତୁ ବାସ୍ତବିକ ଏଥିରେ କେତେ ସତ୍ୟତା ରହିଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେଇପାରିବ। କିନ୍ତୁ ବଡ କଥା ରହୁଛି ତିନି ଜଣ ଯୁବକ ନଈ ଭିତରକୁ ବା କେନାଲ ଭିତରକୁ ସେମାନେ ଖସି ପଡିବା ଏବଂ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିବା, ବାକି ଦୁଇ ଜଣ 14 ଘଣ୍ଟା ହେଲାଣି ନିଖୋଜ ରହିବା ନିହାତି ଭାବେ ଏକ ବହୁତ ବଡ ଚିନ୍ତାର କାରଣ। ଏବଂ ବର୍ତ୍ତମାନ ବି ଯୋଉ ରହିଛନ୍ତି ନିଖୋଜ ଦୁଇ ଜଣ ଯୁବକ, ସେମାନଙ୍କୁ ଖୋଜିବା ପାଇଁ କି ଉଦ୍ୟମ ଜାରି ରହିଛି ଏବଂ ଓଡ୍ରାଫ ଟିମ୍।
ବିଲକୁଲ, ଏକ ଅଭାବନୀୟ ଘଟଣା ଗତକାଲି କଟକ ଜଗତପୁର ଅଞ୍ଚଳରେ ଘଟିଥିଲା ଏବଂ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ମୋଟରବୋଟ ସହାୟତାରେ ଖୋଜାଖୋଜି କରାଯାଉଛି। ଦୁଇ ଯୁବକ ଏବେ ବି ନିଖୋଜ ଥିବା ସୂଚନା ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।